ରାଜ୍ୟରେ ଅସହ୍ୟ ତାତି। ଦିନକୁ ଦିନ ରାଜ୍ୟରେ ଡହ ଡହ ଖରା ସାଙ୍ଗକୁ ଗୁଳୁଗୁଳିର ପ୍ରଭାବ ବଢିବାରେ ଲାଗିଛି। ଆଭ୍ୟନ୍ତରୀଣ ଓଡିଶାରୁ ଉପକୂଳ ଯାଏ ପାରଦ ଉପର ମୁହାଁ। ଆଗାମୀ ୪ ଦିନ ଯାଏ ତାତିରୁ ମିଳିବନି ରକ୍ଷା। ସେପଟେ ଉପକୂଳ ଓଡିଶାରେ କାଳବୈଶାଖୀର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ତେବେ ଆଜି ଦିନ 11ଟା ସୁଦ୍ଧା ଝାରସୁଗୁଡାର ତାପମାତ୍ରା 41 ଡିଗ୍ରୀ, ସମ୍ବଲପୁର 40 ଡିଗ୍ରି ସେଲସିୟସ ରହିଥିବା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ ପାରଦ 37 ଡିଗ୍ରୀ ଟପିଥିବା ଜଣାପଡ଼ିଛି। ତେବେ ବାୟୁମଣ୍ଡଳର ଆର୍ଦ୍ରତା 49 ଡିଗ୍ରି ସେଲସିୟସ ହୋଇଥିବାରୁ ଏହାର ପ୍ରଭାବରେ ଗୁଳୁଗୁଳି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବହୁତ ଖରା ହେଉଛି, ଦେଖିପାରୁଥିବେ, ଗୁଳୁଗୁଳି ବି ହେଉଛି। ଆମେ ସ୍କାର୍ଫ ସବୁ ଘୋଡ଼ିକି ବାହାରୁଛୁ। ଭୁବନେଶ୍ୱରର ତାତି ତ ବହୁତ ଅତ୍ୟଧିକ, ମାନେ ସନ୍ଧ୍ୟା ଯେଉଁ ଯାଇ ନ ହେଇଛି ସେ ଯାଇ ତାତି, ମାନେ ବାହାରି ହିଁ ହେଉନି।
ଉପକୂଳ ପାର୍ଟରେ ଯଦିଓ ଆଜି ଟେମ୍ପରେଚର ବଢ଼ିଛି, ଆସନ୍ତାକାଲି ବି ଟେମ୍ପରେଚର ବଢ଼ିବାର ସମ୍ଭାବନା ରହୁଛି, କିନ୍ତୁ କାଳବୈଶାଖୀର ବି ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କାରଣ ଆମର ଯେଉଁ ଟ୍ରାପ୍ ଲାଇନ୍ ବା ଯେଉଁ ଘୂର୍ଣ୍ଣିବଳୟ ବିଭିନ୍ନ ଜାଗାରେ ରହୁଛି, ତା ପ୍ରଭାବରେ ଉତ୍ତର ଓଡ଼ିଶା, ଆଡ଼ଜଏନିଂ କେଉଁଝର, ମୟୂରଭଞ୍ଜ, କେବଳ କୋଷ୍ଟାଲ ପାର୍ଟ ପାଇଁ ମଧ୍ୟ ଯେଉଁଟା କାଳବୈଶାଖୀର ପ୍ରଭାବ ଥିବାରୁ କାଳବୈଶାଖୀ ୱାର୍ଣ୍ଣିଂ ମଧ୍ୟ ରଖିଛୁ।
ସେପଟେ ଉତ୍ତର ପଶ୍ଚିମ ଦିଗରେ ରାଜସ୍ଥାନଠାରୁ ଉତ୍ତର ଉପକୂଳ ଦେଇ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଘଣ୍ଟାକୁ 25ରୁ 30 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଆଗକୁ ଏହାର ପରିମାଣ ବଢ଼ିବ, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୂର୍ବ ଉପକୂଳରେ ଆଗାମୀ 28 ତାରିଖ ଯାଏ ଗ୍ରୀଷ୍ମର ପ୍ରଭାବ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ କହିଛନ୍ତି।
ଆଉ ଆମର ଓଡ଼ିଶା ଉପକୂଳରେ ପ୍ରାୟ ଲୋଅର ପାର୍ଟରେ ଦକ୍ଷିଣ ପଶ୍ଚିମରୁ ୱିଣ୍ଡ ଫ୍ଲୋ ରହୁଛି, ସ୍ପିଡ଼ ଆରାଉଣ୍ଡ 25ରୁ 30 କିଲୋମିଟର ପର ଆୱାର, କିନ୍ତୁ ହାୟର ଲେଭେଲରେ ୱିଣ୍ଡ ଆପଣଙ୍କର ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗରୁ ରହୁଛି। ସେଥିପାଇଁ ଗତକାଲି ଅପେକ୍ଷା ଆଜି ଉପକୂଳ ପାର୍ଟରେ କାଁ ଭାଁ ତାପମାନ ବଢ଼ିଯାଇପାରେ। ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ହିଟ୍ ୱେଭ୍ କଣ୍ଡିସନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ କଣ୍ଟିନ୍ୟୁ ରହିବ, ପ୍ରାୟ ଆପଣଙ୍କର 27 28 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇପାରେ, ତାପରେ ସାମାନ୍ୟ ପରିବର୍ତ୍ତନ ଆସିପାରେ।
ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ ଯାଏଁ ତାତିର ମାତ୍ରା ବଢ଼ିବାରେ ଲାଗିଛି। ତେବେ ଆଗାମୀ 4 ଦିନ ଯାଏଁ ଏହି ତାତି ଆହୁରି ମଧ୍ୟ ବଢ଼ିବ। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିବା ସହିତ ଏନେଇ ସତର୍କତା ମଧ୍ୟ ସୂଚନା ଦିଆଯାଇଛି। ତେବେ ବାୟୁମଣ୍ଡଳର ଆର୍ଦ୍ରତା ଯୋଗୁଁ ଗୁଳୁଗୁଳିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ଅନିତା ଦାସ, MBC news.